କେନ୍ଦ୍ର ସରକାର ଆଣିବାକୁ ଯାଉଥିବା ନୂଆ ଆଇଏଏସ୍ ନିୟମ ବିରୋଧରେ ବିରୋଧ ବଢ଼ୁଛି। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ପରେ କଂଗ୍ରେସ ଶାସିତ ରାଜ୍ୟ ରାଜସ୍ଥାନ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏହାକୁ ବିରୋଧ କରିଛନ୍ତି। ଏହାଦ୍ୱାରା ସଂଘୀୟ ବ୍ୟବସ୍ଥା ଓ ରାଜ୍ୟର ଅଧିକାର ପ୍ରଭାବିତ ହେବ ବୋଲି ଏସବୁ ରାଜ୍ୟ ସରକାରମାନେ ଅଭିଯୋଗ ଆଣୁଛନ୍ତି। ବିଭିନ୍ନ ରାଜ୍ୟରେ କାମ କରୁଥିବା ଆଇଏଏସ୍ ଅଫିସରକୁ କେନ୍ଦ୍ର ଚାହିଁଲେ ଯେକୌଣସି ସମୟରେ ଡେପୁଟେସନରେ ନେଇପାରିବେ। ଏଭଳି କ୍ଷମତା ହାସଲ କରିବାକୁ କେନ୍ଦ୍ର ସରକାର ଆଇଏଏସ୍ କ୍ୟାଡର ନିୟମ 1954ରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଚଳି ଆସୁଥିବା ନିୟମ ଅନୁସାରେ କେନ୍ଦ୍ର ସରକାର କୌଣସି ଅଧିକାରୀ ନିଯୁକ୍ତି ଦେଲେ ରାଜ୍ୟ ତାଙ୍କୁ ଦାୟିତ୍ୱରୁ ମୁକ୍ତ କରିବ। ରାଜ୍ୟ କ୍ୟାଡରରେ ଥିବା ଅଧିକାରୀଙ୍କ ମଧ୍ୟରୁ 40% ଡେପୁଟେସନରେ ରହିବେ। ରାଜ୍ୟ ଏ ବାବଦରେ ନିୟମିତ ତାଲିକା ପ୍ରସ୍ତୁତ କରିବ। କୌଣସି କ୍ଷେତ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଏନେଇ ବିଚାର ହେଲେ ଏହି ମାମଲାରେ କେନ୍ଦ୍ର ସରକାର ବିଚାର କରିବେ। ଆଉ ସମ୍ପୃକ୍ତ ରାଜ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ବାଧ୍ୟ ହେବେ। ଅର୍ଥାତ୍ ସରଳ ଭାବରେ କହିବାକୁ ଗଲେ ନିୟମରେ ପରିବର୍ତ୍ତନ ହେଲେ ରାଜ୍ୟ ସରକାରଙ୍କର ଭୂମିକା ଗୌଣ ହୋଇଯିବ। କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନକୁ ପ୍ରଶାସନିକ ଅଧିକାରୀମାନେ ଆସିବେ। ଖବର ଅନୁସାରେ କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରାଳୟର ବିଭିନ୍ନ ରାଜ୍ୟକୁ ଚିଠି ଲେଖି ରାଜ୍ୟମାନଙ୍କର ମତାମତ ଲୋଡ଼ିଥିଲେ। ଜାନୁଆରୀ 25 ସୁଦ୍ଧା ସବୁ ରାଜ୍ୟଗୁଡ଼ିକୁ ଉତ୍ତର ଦେବାକୁ କୁହାଯାଇଛି।